ସରକାରଙ୍କର ଏସ୍‌ମା ନିୟମକୁ ମାନିବନି ଓମ୍‌ସା। ଆନ୍ଦୋଳନ ଜାରି ରଖିବା ପାଇଁ ଓମ୍‌ସା ନିଷ୍ପତ୍ତି ନେଇଛି। ଫଳରେ ଓପିଡିକୁ ଚିକିତ୍ସା ପାଇଁ ଆସୁଥିବା ରୋଗୀ ପୁଣି ଥରେ ହଇରାଣ ହେବେ। ପ୍ରାୟ ସପ୍ତାହରୁ ଅଧିକ ସମୟ ଧରି ଆନ୍ଦୋଳନ କରୁଥିବା ଓମ୍‌ସାର ଓପିଡି ବନ୍ଦ ନିଷ୍ପତ୍ତି ଯୋଗୁଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରୋଗୀ। ମଙ୍ଗଳବାର ସନ୍ଧ୍ୟାରେ ଓଡ଼ିଶା ମେଡିକାଲ ସେବା ସଂଘ ବା ଓମ୍‌ସାର ଜରୁରୀକାଳୀନ ବୈଠକରେ ଆନ୍ଦୋଳନ ଜାରି ରଖିବା ପାଇଁ ନିଆଯାଇଛି ନିଷ୍ପତ୍ତି। ଏ ବୈଠକରେ 2 ଘଣ୍ଟିଆ ଓପିଡି ବନ୍ଦ ଆନ୍ଦୋଳନ ଜାରି ରଖିବା ଲାଗି ନିଷ୍ପତ୍ତି ଗ୍ରହଣ କରାଯାଉଛି। ଓମ୍‌ସା ସଭାପତି ଡାକ୍ତର କିଶୋର ମିଶ୍ର କହିଛନ୍ତି କି ଡାକ୍ତରମାନେ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାର ଯଦି ଏସ୍‌ମା ଲଗାଇ ଡାକ୍ତରଙ୍କୁ ଗିରଫ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଥିପାଇଁ ମଧ୍ୟ ସଂଘ ପ୍ରସ୍ତୁତ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ରୋକଠୋକ ଶୁଣାଇଛି ସଂଘ। କାଳୀଚରଣ ରଣଜିତ ଆମ ପ୍ରତିନିଧି ଆମ ସହିତ କଟକରୁ ଯୋଡ଼ି ହେଉଛନ୍ତି। କାଳୀଚରଣ, ସରକାରଙ୍କର ଏସ୍‌ମା ନିୟମକୁ ମାନିବନି ଓମ୍‌ସା ଏବଂ ବର୍ତ୍ତମାନ ସମୟରେ ସେମାନଙ୍କର ଗୋଟିଏ ନିଷ୍ପତ୍ତି କି ଆନ୍ଦୋଳନ ଜାରି ରହିବ। ସରକାର ଯଦି ଗିରଫ କରିବାର ଅଛି ଗିରଫ କରନ୍ତୁ, କିନ୍ତୁ ଏ ଆନ୍ଦୋଳନ ଛାଡ଼ିବୁ ନାହିଁ, ନିଜର ହକ୍ ପାଇଁ ଲଢ଼ିବୁ। ବର୍ତ୍ତମାନ ସମୟର ସ୍ଥିତିକୁ ଦେଖି ଆପଣଙ୍କୁ କଣ ଲାଗୁଛି, ଆଗାମୀ ସମୟରେ ନିଷ୍ପତ୍ତି କଣ ହୋଇପାରେ? କାଳୀଚରଣ, ଶୁଣିପାରୁଛନ୍ତି?
ଦେଖନ୍ତୁ ସୌମ୍ୟା, ଗତକାଲି ରାତି ପାଖାପାଖି 8ଟା 30 ମିନିଟ୍ ସମୟରେ ଗୃହ ବିଭାଗ ପକ୍ଷରୁ ଯେଉଁ ନିୟମାବଳୀ ଜାରି ହେଲା ଯେ କି ମେଡ଼ିକାଲ ସେବାରେ ନିୟୋଜିତ ଥିବା ଦେଖନ୍ତୁ ସୌମ୍ୟା, ଗତକାଲି ରାତି ପାଖାପାଖି 8ଟା 30 ମିନିଟ୍ ସମୟରେ ଗୃହ ବିଭାଗ ପକ୍ଷରୁ ଯେଉଁ ନିୟମାବଳୀ ଜାରି ହେଲା, ସାରା ରାଜ୍ୟବାସୀ ଖୁସି ହେଇଯାଇଥିଲେ। କାରଣ ଆଉ ରାଜ୍ୟରେ ହୁଏତ ଯେଉଁ ରୋଗୀ ସେବା ବ୍ୟାଘାତ ହେଉଥିଲା 2 ଘଣ୍ଟା, ତାହା ହେବ ନାହିଁ। ଓପିଡିକୁ ଡକ୍ଟରମାନେ ଆସିବେ, ସ୍ୱାଭାବିକ ଭାବରେ ଦେଖିବେ। କିନ୍ତୁ ଏହାର ଠିକ୍ କିଛି ଘଣ୍ଟା ପରେ ଯେଉଁ ଡାକ୍ତରୀ ସଂଘ ପକ୍ଷରୁ କୁହାଗଲା ଯେ କି ତାଙ୍କର ଯେଉଁ ଓପିଡି 2 ଘଣ୍ଟା ବନ୍ଦର ଆନ୍ଦୋଳନ ତାହା କ୍ରମାଗତ ଭାବରେ ଆଗକୁ ବଢ଼ିବ, ଆନ୍ଦୋଳନରେ କୌଣସି ପ୍ରକାର ରୋକ ଲଗାଯିବ ନାହିଁ। ଯାହାଫଳରେ ଏଠି ସରକାର ଏବଂ ଡାକ୍ତରୀ ସଂଘର ଜିଦ୍ ଫଳରେ ଏଠି ସାଧାରଣ ଯେଉଁ ରୋଗୀମାନେ ଓପିଡ଼ିକି ଦେଖିବା ପାଇଁ ଆସୁଛନ୍ତି, ସେମାନେ 2 ଘଣ୍ଟା ହନ୍ତସନ୍ତ ହେବେ। ଆମେ ପ୍ରତିକ୍ରିୟା ନେବା। ଗତକାଲି ଆମେ ଦେଖିଲୁ ସରକାରଙ୍କ ନିଷ୍ପତ୍ତିକୁ ଡକ୍ଟରମାନେ ମାନିବେ ନାହିଁ ବୋଲି ସିଧାସଳଖ ରୋକଠୋକ ଭାବରେ ମନା କଲେ। ଆପଣମାନେ ବର୍ତ୍ତମାନ 2 ଘଣ୍ଟା ହନ୍ତସନ୍ତ ହେବେ, 9ରୁ 11 ଡାକ୍ତରମାନେ ଷ୍ଟ୍ରାଇକ୍ରେ ବସିବେ। କ'ଣ କହିବେ ୟାକୁ ନେଇ କହୁଛନ୍ତି?
କୁଆଡ଼େ ଆସିଥିଲେ? କୁଆଡ଼େ
ଆସିଥିଲି ଡାକ୍ତରଖାନା।
କିଏ ଅଛନ୍ତି ଡକ୍ଟର କି କେହି ଅଛନ୍ତି?
କାହିଁ, କେହି ନାହାନ୍ତି।
କେହି ନାହାନ୍ତି। କ'ଣ କରିବେ ବର୍ତ୍ତମାନ?
ଫେରୁଛି, ଆଉ କ'ଣ କରିବି?
ଫେରିଯିବେ?
ହଁ।
କହିବେ?
ଗଣେଶ ଚନ୍ଦ୍ର ରାଉତ।
କୁଆଡ଼େ ଆସିଥିଲେ? କୁଆଡ଼େ?
ମେଡ଼ିକାଲ ଆସିଥିଲି।
କ'ଣ ଦେଖିଲେ?
ସାର୍ ନାହାନ୍ତି ଆଉ।
କେହି ଡକ୍ଟର କି ଫାର୍ମାସିଷ୍ଟ କେହି ନାହାନ୍ତି?
ଆଜ୍ଞା।
ତାହେଲେ କ'ଣ କରିବେ?
ପଳେଇବୁ ଆଜ୍ଞା।
ପଳେଇବେ? ଠିକ୍ ଅଛି।
ଆଉ କିଛି ଜଣଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, 2 ଘଣ୍ଟା ଯେତେବେଳେ ଓପିଡି ବନ୍ଦ ରହିବ ବୋଲି କୁହାଯାଉଛି, ଏ 2 ଘଣ୍ଟା ମାଉସୀ ଓପିଡି ବନ୍ଦ ରହିବ, ଆପଣମାନେ ବହୁତ ହଇରାଣ ହରକତ ହେବେ ବୋଲି କୁହାଯାଉଛି, କ'ଣ କହିବେ?
କ'ଣ କହିବି, ମୋ ଶ୍ୱାସ ଉଠୁଛି, ମୁଁ ରହିପାରୁନି, ନିନ୍ଦ ହେଉନି, ଆଖିରେ ଖାଇପାରୁନି।
ଆପଣମାନେ ଏତେ ଦେହରେ ରୋଗ ଅଛି, ଆପଣମାନେ ଚିକିତ୍ସା ହେବା ପାଇଁ ଆସୁଛନ୍ତି, କିନ୍ତୁ ଡାକ୍ତରୀ ସଂଘମାନେ ଆନ୍ଦୋଳନରେ ବସୁଛନ୍ତି।
କ'ଣ କରିବି, ମୁଁ କିଛି ବୁଝିପାରୁନି ବାବୁ। ମୁଁ ଏକେଲା ଆବିଛି, ମୋର ପାଖେ କେହି ଆସୁନି, ବହୁତ କଷ୍ଟ ହେଉଛି। ମୁଁ ଖାଇପାରୁନି କି ଶୋଇପାରୁନି, ଖାସି ଖାସି ଖାସି।
ଆମେ ଆଉ କିଛି ଜଣଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। 2 ଘଣ୍ଟା ଡକ୍ଟରମାନେ ଯେତେବେଳେ ଓପିଡି ବନ୍ଦ କରିବେ, ଆପଣମାନେ କେତେ ହଇରାଣ ହରକତ ହେବେ?
ଆଜ୍ଞା, ବହୁତ ହଇରାଣ ହେବେ। ଲୋକମାନେ ଲାଇନରେ ଠିଆ ହେଇଛନ୍ତି, ଡକ୍ଟରମାନେ ଷ୍ଟ୍ରାଇକ୍ରେ ରହିବେ, ପେସେଣ୍ଟମାନେ କ'ଣ କରିବେ? ଲୋକମାନେ ହଇରାଣ ହେଉଛନ୍ତି। କାହାର ପେଟ ଦରଜ ହେଉଛି, କାହାକୁ ଝାଡ଼ା ହେଉଛି, ସବୁ ଲାଇନରେ ଠିଆ ହେଇଛନ୍ତି। ଡକ୍ଟରମାନେ ଷ୍ଟ୍ରାଇକ୍ ଯଦି ନ କରିବେ ତ ପେସେଣ୍ଟମାନେ ଟିକେ ଦେଖେଇବେ।
ଗତକାଲି ସରକାର ନିଷ୍ପତ୍ତି ନେଲେ ଯେ କୌଣସି ଡକ୍ଟର କିମ୍ବା ମେଡ଼ିକାଲ ସେବାରେ ନିୟୋଜିତ ଥିବା କେହି ମଧ୍ୟ ଆନ୍ଦୋଳନ 6 ମାସ ପର୍ଯ୍ୟନ୍ତ କରିପାରିବେ ନାହିଁ। କିନ୍ତୁ ଡାକ୍ତରୀ ସଂଘ ଏହାକୁ ରୋକଠୋକ ଭାବରେ ମନା କରିଦେଲା, ନାହିଁ, ଆମ ଦାବି ଯେପର୍ଯ୍ୟନ୍ତ ପୂରଣ ନ ହୋଇଛି ଆମେ ସେ ପର୍ଯ୍ୟନ୍ତ ଆନ୍ଦୋଳନରେ ବସିବୁ। ଅର୍ଥାତ୍ ଏ ଆନ୍ଦୋଳନ ଆହୁରି ଜୋରଦାର କରିବେ ଡକ୍ଟରମାନେ। ଏହାକୁ ନେଇ କ'ଣ କହିବେ?
ଏଇଟା ସରକାର ଯାହା କରିବେ, ଏଇଟା ସରକାର ବୁଝିବେ ସେଇଟାକୁ। ଲେକିନ୍ ତାଙ୍କର ଷ୍ଟ୍ରାଇକ୍ ପାଇଁ ସରକାର ଲଢ଼େଇ ଆଉ ଡକ୍ଟର ଲଢ଼େଇ ପାଇଁ ସାଧାରଣ ଲୋକ ହଇରାଣ ହେଉଛନ୍ତି। ସାଧାରଣ ଲୋକମାନେ ଲାଇନରେ ଠିଆ ହେଇକି 2 ଘଣ୍ଟା 4 ଘଣ୍ଟା ଯାଉଛନ୍ତି, ଦେଖିପାରୁନାହାନ୍ତି। ହଁ।
ଆପଣ ଆଉ ଗୋଟିଏ କଥା ଯଦି କହିଲେ, ଯେତେବେଳେ ଡକ୍ଟର ତାଙ୍କ ଜିଦ୍ରେ ଅଟଳ, ସରକାର ତାଙ୍କ ଜିଦ୍ରେ ଅଟଳ, କିନ୍ତୁ ଆପଣମାନେ ଯେଉଁମାନେ ରୋଗୀ ଦେଖିବା ପାଇଁ ଆସୁଛନ୍ତି ସେମାନେ ଏଥିରେ ବଳି ପଡ଼ୁଛନ୍ତି।
ସେ ସରକାର ସେଇଟାକୁ ସମାଧାନ କେମିତିଆ କରିବେ? ସେ ଡକ୍ଟର ଜିଦ୍ରେ ଆଉ ଏଠି ସରକାର ଜିଦ୍ରେ, ଲେକିନ୍ ସାଧାରଣ ଲୋକ ହଇରାଣ ହେଉଛନ୍ତି। ସେଇଟାକୁ କେମିତି ସମାଧାନ କରନ୍ତୁ।
କେମିତିଆ ଲୋକ ଆରାମସେ ଟିକେ ଲାଇନ୍ରେ ନେଇକି ମେଡ଼ିକାଲରେ ଟ୍ରିଟମେଣ୍ଟ କରିବେ। କାହାର ଅସୁବିଧା ହେଉଛି, କାହାକୁ ଜ୍ୱର ହେଇଛି, କାହାକୁ ଝାଡ଼ା ହେଉଛି, କାହାକୁ ବାନ୍ତି ହେଉଛି, ସେମାନେ କେମିତି କରିବେ?
ନିହାତି ଭାବରେ କାଳିଚରଣ, ଯେଉଁ ସୂଚନା ଆପଣ ରଖୁଛନ୍ତି, ଗୋଟେ ପଟେ ଓମ୍‌ସା ଆନ୍ଦୋଳନ ଜାରି ରଖିବ ଏକଥା ସ୍ପଷ୍ଟ ଭାବରେ କହିସାରିଛି ଏବଂ ଅନ୍ୟପଟେ ସରକାର କଠୋର ହେଉଛନ୍ତି ଏବଂ ଇଏ ସବୁ ଭିତରେ ନଜର ରହିବ କି ଆଗାମୀ ସମୟରେ କ'ଣ ନିଷ୍ପତ୍ତି ଗ୍ରହଣ କରାଯାଉଛି।
ପ୍ରତିକ୍ରିୟା ନେବା। ସାର୍, ଓପିଡିରେ ଟିକେଟ୍ କରିବା ପାଇଁ ଆସିଛନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି କାଳିଚରଣ ରଞ୍ଜିତ।